ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଆପଣଙ୍କର ଆର୍ମି ରାଲି ଯାହାକି ମାର୍ଚ୍ଚ ମାସରେ ହେବ, ସେଥିପାଇଁ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର। ତେବେ ଆପଣ ଯଦି ଜାଣିନାହାନ୍ତି ଆର୍ମି ରାଲି କେବେ, କେଉଁଠି, କିପରି ଭାବରେ ହେବ, ଆପଣ I button ଥିବା ଭିଡ଼ିଓ ଦେଖିପାରିବେ ଯେ ଆପଣଙ୍କ ଆର୍ମି ରାଲି କେବେ ହେବ ଏବଂ କେଉଁଠାରେ ହିଁ ହେବ। ତେବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ମି ରାଲି ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ଏହି ରାଲି ପାଇଁ। ଦେଖନ୍ତୁ, ଆର୍ମି ରାଲିରେ ତ ବର୍ତ୍ତମାନ ଓଡ଼ିଶାର ନୋଟିଫିକେସନ୍ଟି ଆସିନାହିଁ। ଆସିଲା ପରେ ହିଁ ଜଣାପଡ଼ିବ ସବୁ ଡକୁମେଣ୍ଟସ୍ ପୁରା କ'ଣ କ'ଣ ଦରକାର, ଅରିଜିନାଲ୍, ଡୁପ୍ଲିକେଟ୍ ବା ଜେରକ୍ସ ଇତ୍ୟାଦି ସବୁ ଦରକାର। ତେବେ ଆମେ ଆସାମରେ ଗୋଟେ ରାଲି ହେଉଛି, ଆର୍ମି ରାଲି, ସେଇ ରାଲିରେ କ'ଣ କ'ଣ ଡକୁମେଣ୍ଟ ସବୁ ମାଗିଛି, ତାହାକୁ ହିଁ ନେଇକିନା ବିଚାର ଭାବରେ ଦେଖିବା ଯେ ଆପଣଙ୍କ ଆର୍ମି ରାଲି କ'ଣ କ'ଣ ଡକୁମେଣ୍ଟ ଦରକାର। ଅଲ୍ ଇଣ୍ଡିଆ ସବୁ ଜାଗାରେ ଏକା ହିଁ ଡକୁମେଣ୍ଟ ଦରକାର, ଡକୁମେଣ୍ଟ କେଉଁଠି ଅଲଗା ହୁଏ ନାହିଁ। ତଥାପି ଆମ ଓଡ଼ିଶାରେ କାଳେ କ'ଣ ଅଲଗା ହୋଇପାରେ, ତାହା ପଛରେ ଅପେକ୍ଷା କରିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣଙ୍କର ବାହାରେ ସବୁ ଷ୍ଟେଟ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ନେଇଛି। ଆପଣ ସେଇ ଡକୁମେଣ୍ଟ ସବୁ ଗୁଡ଼ିକୁ ରେଡ଼ି କରି ରଖିଥିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ବର୍ତ୍ତମାନ କୋରୋନା ଯେଉଁ ଚାଲିଛି, କୋଭିଡ଼-19 ଯୋଗୁଁ ସ୍ପେଶିଆଲ୍ ଡକୁମେଣ୍ଟ ଦୁଇଟି ଅଲଗା ଦରକାର ପଡ଼ୁଛି ରେଗୁଲାର ଡକୁମେଣ୍ଟ ଛଡ଼ା। ଆମେ ଭିଡ଼ିଓ ଶେଷରେ ଦେଖିବା ଯେ ଆପଣଙ୍କର କୋରୋନା ପାଇଁ ସେଇ ସ୍ପେଶିଆଲ୍ ଡକୁମେଣ୍ଟ ଦୁଇଟି କ'ଣ। ଆପଣ ଭିଡ଼ିଓ ଶେଷ ଯାଏଁ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ ଯେ କୋରୋନା ପାଇଁ ଦୁଇଟି ସ୍ପେଶିଆଲ୍ ଡକୁମେଣ୍ଟ କ'ଣ କ'ଣ ଅଲଗା ରହିଛି। ପ୍ରଥମତଃ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କଲେ ଆପଣ ଇମେଲ୍ ID, password ଗୋଟେ ଦେବେ। ସେ ଇମେଲ୍ ଆଇଡ଼ିକୁ ଆପଣଙ୍କର ଆସିବ ଆଡ଼ମିଟ୍ କାର୍ଡ଼ଟି। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ଇମେଲ୍ ଆଇଡ଼ିକୁ, ସେ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ହିଁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆର୍ମିକୁ ଫାଷ୍ଟ ଡକୁମେଣ୍ଟ ଭାବରେ। ତେବେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କାଢ଼ିବେ, ସେ ପ୍ରିଣ୍ଟ ଆଉଟ୍ ଭଲ ଆପଣ ପୁରା ମାନେ ଭଲ କ୍ୱାଲିଟି ବା କ୍ଲାରିଟି ହୋଇଥିବା ଦରକାର। ଭଲ କ୍ଲାରିଟି ନ ହୋଇଥିଲେ ଆପଣଙ୍କୁ ସେଟା ରିଜେକ୍ଟ କରିଦେବେ, କାରଣ ସେଟା ସ୍କାନ୍ କରିବାକୁ ପଡ଼ିବ ବାରକୋଡ଼ଟାକୁ। ତେବେ ଆଡ଼ମିଟ୍ କାର୍ଡ଼ ସରିଲା, ଆଡ଼ମିଟ୍ କାର୍ଡ଼ ନେଇସାରିଲା ପରେ ଆପଣଙ୍କ ନେବେ ଫଟୋଗ୍ରାଫ ନେବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଯେପରି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଲେଖା ହେଇଛି ଆପଣଙ୍କର 20ଟି ଫଟୋ ଦରକାର। ତେବେ ଫଟୋ ଗୁଡ଼ିକ ସବୁ ଭଲ କ୍ୱାଲିଟିର ହୋଇଥିବା ଦରକାର। ଭଲ କ୍ୱାଲିଟିର ଫଟୋ ନ ହୋଇଥିଲେ ତାକୁ ରିଜେକ୍ଟ କରିଦେବେ, କାରଣ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ, ଆର୍ମି ରିଜେକ୍ଟ କରିବାର ବହୁତ ଚାନ୍ସ ଥାଏ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ସବୁ ନେବାକୁ ପଡ଼େ, ଯେମିତି ଆପଣ ଦଶମ, +2, ଗ୍ରାଜୁଏସନ୍ କରିଛନ୍ତି ଇତ୍ୟାଦି ବା ଡିପ୍ଲୋମା କରିଛନ୍ତି ଇତ୍ୟାଦି, ସାର୍ଟିଫିକେଟ୍ ଅରିଜିନାଲ୍ ହିଁ ନେବାକୁ ପଡ଼ିବ। ତାପରେ ଅରିଜିନାଲ୍ ନେବା ସହିତ ଆପଣଙ୍କ ନିଜର ବାର୍ଥ ସାର୍ଟିଫିକେଟ୍ ବା ନେଟିଭିଟି ସାର୍ଟିଫିକେଟ୍ ଗୋଟେ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ନେଟିଭିଟି ସାର୍ଟିଫିକେଟ୍ ଆପଣ ତହସିଲଦାର ପାଖରେ ବାହାର କରିବାକୁ ପଡ଼ିବ। ନେଟିଭିଟି ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତେବେ ଆପଣଙ୍କର ଏଇ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଅନଲାଇନ୍ ଆପ୍ଲାଏ କରି ବାହାର କରିପାରିବେ। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ଆପଣ SC, ST category ଅଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କ ରିଲିଜନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ରିଲିଜନ୍ ସାର୍ଟିଫିକେଟ୍ ହେଉଛି ଆପଣ ହିନ୍ଦୁ କିମ୍ବା ମୁସଲିମ ବା ଖ୍ରୀଷ୍ଟିଆନ ଇତ୍ୟାଦି ସବୁ, ତାହା ବିଷୟରେ ଆପଣ ଗୋଟେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏ ଯେଉଁ ସାର୍ଟିଫିକେଟ୍, ରିଲିଜନ୍ ସାର୍ଟିଫିକେଟ୍ ଆପଣ ତହସିଲଦାର ପାଖରେ ହିଁ ବାହାର କରିପାରିବେ। ତ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଆପଣ ଲେଖା ଅଛି ରିଲିଜନ୍ କ'ଣ, ତାହେଲେ ଆପଣଙ୍କୁ ରିଲିଜନ୍ ସାର୍ଟିଫିକେଟ୍ ବାହାର କରିବା ଦରକାର ନାହିଁ। ତାପରେ ଆପଣ ମାଗିଛି ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍। ଏହି ଯେଉଁ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସ୍କୁଲରୁ ହିଁ, ଯେଉଁ ସ୍କୁଲ ଆପଣ ଲାଷ୍ଟ ପାସ୍ କରିଛନ୍ତି ବା କଲେଜ ପାସ୍ କରିଛନ୍ତି, ତାହାକୁ ହିଁ ଆପଣ ଆଣିବେ। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ବାହାରିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ବନ୍ଧୁଗଣ, ଆପଣ ସରପଞ୍ଚ ପାଖରେ ବାହାର କରିପାରିବେ। ସେ ଗୋଟେ ଫର୍ମ ଦେବେ, ଫିଲ୍ଅପ୍ କରିଦେଲେ, ଆପଣ ସିଗ୍ନେଚର୍ କରିବେ ଏବଂ ତାଙ୍କର ସରପଞ୍ଚ ଷ୍ଟାମ୍ପ ପ୍ୟାଡ଼ ବାଡ଼େଇ ଦେଲେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଯିବ। ତାପରେ ଆପଣ ଅନମ୍ୟାରିଡ଼ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ଗୋଟେ। ଅନମ୍ୟାରିଡ଼ ସାର୍ଟିଫିକେଟ୍ ମଧ୍ୟ ସେଇ ସରପଞ୍ଚ ପାଖରେ ସେମ୍ ପ୍ରୋସିଜର୍ ବାହାରିବ। ତାପରେ ଯଦି ଆପଣଙ୍କ ରିଲେସନସିପ୍ କ'ଣ ଅଛି, ଆପଣ ଦେଖନ୍ତୁ ନୋଟିଫିକେସନରେ ଗୋଟେ ଆସିଛି ପେଜ୍ଟେ, ସେଇ ପେଜ୍ଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତାକୁ ନେଇକିନା ଆପଣଙ୍କୁ ଫାଦର ମଦର ଥିଲେ ଆଣିବେ, ତାକୁ ସିଗ୍ନେଚର୍ କରିନା ସେଇ ସବୁ ପ୍ରୋସିଜର୍ ଆପଣ କମ୍ପ୍ଲିଟ୍ କରି ନେବାକୁ ପଡ଼ିବ। ଏ ଯେଉଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ଫର୍ମାଟ୍ରେ ହିଁ ଆପଣ ରିଲେସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତେବେ ଏହାପରେ ଆପଣଙ୍କ NCC certificate ଅଛି। NCC certificate ଯଦି ଆପଣ ପାସ୍ କରିଛନ୍ତି, ଆପଣ NCC certificate ନେଇଯିବେ। ତାପରେ ଆପଣଙ୍କ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଅଛି, ଆପଣ ଯଦି ନ୍ୟାସନାଲ୍ ବା ଷ୍ଟେଟ୍ ଲେଭେଲରେ ସ୍ପୋର୍ଟସରେ ଆପଣ କିଛି ପାର୍ଟିସିପେଟ୍ କରିଛନ୍ତି, ଆପଣ ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ନେଇକି ଆପଣ ଯିବେ। ଏହାପରେ ଆପଣଙ୍କୁ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ। ଏଟା ଆପଣ କୋର୍ଟ ବା ରେଜିଷ୍ଟ୍ରେସନ୍ ଅଫିସରେ ଗଲେ ଆଫିଡେଭିଟ୍ କରିବାକୁ ପଡ଼ିବ। ଏଇ ଆଫିଡେଭିଟ୍ ଆପଣ ସବୁ ଲେଖିବେ ଯେ ମୁଁ 18 ବର୍ଷ ଅଧିକ ଇତ୍ୟାଦି ସବୁ, ଆପଣ ନିଜ ଅଣ୍ଡରଟେକିଂ ଗୋଟେ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଦରକାର bank account, PAN card and Aadhaar card. ଏହି ତିନୋଟି ଡକୁମେଣ୍ଟ ଆପଣ ମ୍ୟାଣ୍ଡେଟୋରୀ ଦରକାର, କାରଣ ଏଇଟା ଆପଣଙ୍କର ଯେତେ ଚାକିରି କରିବେ ଭବିଷ୍ୟତ ପାଇଁ ବହୁତ କାମ ଦେବ। ତେଣୁକରି ଏହି ତିନୋଟି ଡକୁମେଣ୍ଟ ଆପଣଙ୍କ ଦରକାର। ଆପଣ ଜାଣିଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତେବେ ଆପଣ କିଛି ଯଦି ଜାଣିପାରୁନାହାନ୍ତି କ'ଣ ଡକୁମେଣ୍ଟ ଦରକାର ବା ଦରକାର ନାହିଁ, ଆପଣ କମେଣ୍ଟ କରିପାରିବେ। ତେବେ କୋରୋନା ପାଇଁ ଆପଣଙ୍କର ମଧ୍ୟ ଅଲଗା କିଛି ଡକୁମେଣ୍ଟ ଦରକାର ହେଉଛି, ଯେଉଁଟାକି ଆପଣଙ୍କର ଗୋଟେ ହେଉଛି ନୋ ରିସ୍କ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି କୋଭିଡ଼-19 ଫ୍ରି ବା ଆସିମ୍ପଟୋମାଟିକ୍ ସାର୍ଟିଫିକେଟ୍। ଏହି ଯେଉଁ ସାର୍ଟିଫିକେଟ୍ ଆପଣଙ୍କର, ଏଇଟା ଆପଣ ଦେଖେଇବେ ଯେ ଆପଣ କୋଭିଡ଼ ନେଗେଟିଭ୍। ଏଇ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ରାଲି ହେବ, ଆପଣଙ୍କର ସେଇ ରାଲି ଡେଟ୍ର 48 ଘଣ୍ଟା ପୂର୍ବରୁ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକିନା ଏହି ସାର୍ଟିଫିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ ଆପଣ ଜାଣିଲେ କ'ଣ, ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କ ନୋ ରିସ୍କ ସାର୍ଟିଫିକେଟ୍ କ'ଣ। ଏଇ ଯେଉଁ ନୋ ରିସ୍କ ସାର୍ଟିଫିକେଟ୍ ଅଛି, ସେଟା ଆପଣ ଲେଖିବେ ଯେ ଆପଣ କୌଣସି କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ କିଛି ଦିନ ପୂର୍ବରୁ ରାଲିରେ ଆସିନାହାନ୍ତି, କାରଣ ସେମାନେ କିଛି ରିସ୍କ ନେବାକୁ ଚାହାନ୍ତି, କାଳେ ଆପଣ କୌଣସି ବ୍ୟକ୍ତି ସଂସ୍ପର୍ଶରେ ଆସିଥିବେ। ସେଥିପାଇଁ ଆପଣଙ୍କୁ ଏହି ନୋ ରିସ୍କ ସାର୍ଟିଫିକେଟ୍ ଏବଂ କୋଭିଡ଼-19 ଫ୍ରି ବା କରୋନା ନେଗେଟିଭ୍ ସାର୍ଟିଫିକେଟ୍ଟାକୁ ନେଇକି ଦୁଇଟାଙ୍କ ଯିବାକୁ ପଡ଼ିବ, ସ୍ପେଶିଆଲି କରୋନା ପାଇଁ। ତେବେ ଲକଡାଉନ୍ ପରେ ଏହି ଦୁଇଟି ସାର୍ଟିଫିକେଟ୍ ହିଁ ଚେଞ୍ଜ ହେଇଛି, ଆଉ ସବୁ ସାର୍ଟିଫିକେଟ୍ ପ୍ରାୟ ସେମ୍ ଅଛି। ଆମ ଓଡ଼ିଶା ନୋଟିଫିକେସନ୍ ଆସିଲେ ପୁରା ଜଣାପଡ଼େ ଯେ ଓଡ଼ିଶାରେ ଯେଉଁ ରାଲି ହେବ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ମାଗୁଛି। ତଥାପି ଆପଣ ଜାଣି ରଖନ୍ତୁ, ଏହି ଡକୁମେଣ୍ଟ ହିଁ ମାଗିବ, କାରଣ ଅଲ୍ ଇଣ୍ଡିଆରେ ରାଲି ପ୍ରାୟ ଏକା ଡକୁମେଣ୍ଟ ହିଁ ମାଗେ, ବେଶୀ କିଛି ବିଶେଷ ଚେଞ୍ଜ ହୁଏ ନାହିଁ, ଗୋଟେ ଦୁଇଟା ଡକୁମେଣ୍ଟ ପ୍ରାୟ ଚେଞ୍ଜ ହେଇପାରେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।